Hello my dear economist, this is Hare Krishna Mallick from Economic Classes. ଆଜି ଆମେ ଭିଡ଼ିଓରେ ଦେଖିବା କି ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦ। ଆମେ ଆଜି ଦେଖିବା ଯେ ଯେଉଁ ଚାହିଦାର ଦର ସ୍ଥିତିସ୍ଥାପକତା ଅଛି, ଆମର ଯେଉଁ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅଛି, ତାର ଯେଉଁ ପ୍ରକାର ଭେଦ ଯେଉଁ ଅଛି, ଯେଉଁ ତାର ସିଚୁଏସନ୍, ତାର ଯେଉଁ କେତେ ପ୍ରକାରର ଦର ସ୍ଥିତିସ୍ଥାପକତା ଦେଖାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଆମେ ପଢ଼ିବା ପୂର୍ବରୁ ଆମେ ଦେଖିବା କି ଏଇ ଯେଉଁ ଚାହିଦାର ଦର ସ୍ଥିତିସ୍ଥାପକତା ଇଏ ପାଞ୍ଚ ପ୍ରକାରର ଆମେ ପଢ଼ିବା। ଆମର ଯେଉଁ ସିଲାବସରେ ଚାହିଦାର ଦର ସ୍ଥିତିସ୍ଥାପକତା କେତେ ପ୍ରକାର ଆମେ ପଢ଼ିବା? ପାଞ୍ଚ ପ୍ରକାରରେ ପଢ଼ିବା। ସେ ପାଞ୍ଚ ପ୍ରକାର ମୁଁ ଲେଖି ନେଉଛି। ଓକେ, ତ ସେଇ ପାଞ୍ଚ ପ୍ରକାରର ଚାହିଦାର ଦର ସ୍ଥିତିସ୍ଥାପକତା ହେଉଛି, ଏକରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଦେନ୍ ଦୁଇରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଦେନ୍ ତିନି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ଚାରିରେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଦେନ୍ 5 ଏକକ ସ୍ଥିତିସ୍ଥାପକ ଚାହିଦା। ଓକେ my dear, ତ ଆମେ ଆଜି ଏଇ ପାଞ୍ଚ ପ୍ରକାରର ସ୍ଥିତିସ୍ଥାପକ ଚାହିଦା ବିଷୟରେ ପଢ଼ିବା, ଯେ ଚାହିଦାର ଦର ସ୍ଥିତିସ୍ଥାପକତା ର ଏଇ ପାଞ୍ଚ ପ୍ରକାରର ସ୍ଥିତିସ୍ଥାପକତା ବିଷୟରେ ଆମେ ପଢ଼ିବା। ଏଇ ଯେଉଁ ପାଞ୍ଚ ପ୍ରକାର ସ୍ଥିତିସ୍ଥାପକତା, ତମର ପାଞ୍ଚଟି 3 ମାର୍କ, ତମର ପାଞ୍ଚଟା ସ୍ଥିତିସ୍ଥାପକତା ପାଞ୍ଚଟି 3 ମାର୍କିଆ କୋଶ୍ଚିନ୍ ଆସିପାରିବ। ତେଣୁ ଯଦି ଆମେ ପାଞ୍ଚଟି 3 ମାର୍କିଆ କ୍ଲିୟର ହେଇଯିବା, ଯଦି ଆମେ ପାଞ୍ଚଟି 3 ମାର୍କିଆ କ୍ଲିୟର ହେଇଯିବା, ତେବେ ଆରାମସେ ଆମେ ଲଙ୍ଗ ଟାଇପ୍ ବି ଲେଖିପାରିବା, ଆଉ 3 ମାର୍କିଆ ବି ଲେଖିପାରିବା, ଆଉ 2 ମାର୍କିଆ ବି ଲେଖିପାରିବା। ଦେଖ, ମୋ କଥା ଶୁଣ ଯେ ତମର ଯେଉଁ କୋଶ୍ଚିନ୍ ପଡ଼ିବ, 3 ମାର୍କିଆ ପଡ଼ିବ ପାର୍ଥକ୍ୟ ଦର୍ଶାଅ। ତ ତମେ ଯେଉଁ 3 ମାର୍କିଆ ଯେଉଁ ଦୁଇଟି ଦୁଇଟି ଦେବ, ଦୁଇଟି ଦୁଇଟି ବିଷୟ ଉପରେ ଦେବ, ଦୁଇଟି କଣ୍ଟେଣ୍ଟ ଉପରେ ଦେବ, ତାପରେ ତମେ ପାର୍ଥକ୍ୟ ଦର୍ଶାଅ ଲେଖିବ। ଯଦି ଦେଲା ତମର ଗୋଟେ କ'ଣ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତମେ କ'ଣ କରିବ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଲେଖିଲ, ଗାର ଟାଣିଲ ମଝିରେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଲେଖିଲ। ତ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକର ତିନିଟା ପଏଣ୍ଟ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକର ତିନିଟା ପଏଣ୍ଟ। ତ ଏତିକି ଲେଖିଲେ ତମକୁ ମିଳିବ 3 ମାର୍କ। ଆଉ ଯଦି 2 ମାର୍କିଆ ପଡ଼ିଯାଉଛି, ଅପେକ୍ଷାକୃତ ସ୍ଥିତିସ୍ଥାପକତା କ'ଣ, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କ'ଣ, 2 ମାର୍କିଆ, ତେଣୁ ତମେ ମିନିମମ୍ ତିନୋଟି ପଏଣ୍ଟ ଲେଖିବ, କମ୍ପ୍ଲିଟ୍। ଓକେ, ତ ଆମର 2 ମାର୍କିଆ, 3 ମାର୍କିଆ ଆଉ 1 ମାର୍କିଆ କମ୍ପଲସରି ପାଞ୍ଚଟାରୁ ଆସିବ। 1 ମାର୍କିଆ କମ୍ପଲସରି ପାଞ୍ଚଟାରୁ ଆସିବ। ତେଣୁ ଆମେ ଏଇ ପାଞ୍ଚଟି କ୍ଲିୟର ହେଇଯିବା ଯଦି, ଆମର ଆରାମସେ ଆମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ୟା ରିଲେଟେଡ୍ କରିପାରିବା। Yes or no? Okay my dear, very good. ତାହେଲେ ଆମେ କ'ଣ କରିବା? ଆମେ ଗୋଟି ଗୋଟି କରିକି ଏଇ ପାଞ୍ଚଟି ଯାକ ଆମେ ପଢ଼ିବା। ଦେଖ, ଏ ପାଞ୍ଚଟି ଜାଗାର ପାଞ୍ଚଟି ଚିତ୍ର ଅଛି। ଏଇ ଯୋଉ ପାଞ୍ଚଟି ଆମେ ଦେଖୁଛନ୍ତି, ପାଞ୍ଚ ପ୍ରକାର, ୟାର ପାଞ୍ଚଟି ଚିତ୍ର ଅଛି। ତାହେଲେ ଚିତ୍ର ଏମାନଙ୍କର ପାଞ୍ଚଟି ଅଛି, ମନେ ରଖ, ଚିତ୍ର ଅଛି। ଆଉ କ'ଣ ଅଛି ନା ପ୍ରତ୍ୟେକ ସ୍ଥିତିସ୍ଥାପକ ଚାହିଦାର ଗୋଟେ ଇଡି ମୂଲ୍ୟ ଅଛି, ଗୋଟେ ମୂଲ୍ୟ ଅଛି। ତାମାନେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଇଡିର ମୂଲ୍ୟ କେତେ? ଇଡି ମାନେ ପଢ଼ାଯାଇଛି ଚାହିଦାର ଦର ସ୍ଥିତିସ୍ଥାପକତା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ଦର ସ୍ଥିତିସ୍ଥାପକତା ମୂଲ୍ୟ କେତେ? ବୁଝିପାରିଲେ କି ନାହିଁ? ପ୍ରତ୍ୟେକ ଇଏରେ ଚିତ୍ର ଅଛି। ତାହେଲେ ପାଞ୍ଚଟା ଚିତ୍ର ଅଛି, ପାଞ୍ଚଟା ଇଡିର ମୂଲ୍ୟ ଅଛି। ଆଉ କ'ଣ ନା ଚାହିଦା ରେଖାର ଆକାର ମଧ୍ୟ ପାଞ୍ଚଟି ଅଛି। ଆମେ ପଢିବା ଯେ ଆକାର ମଧ୍ୟ ପାଞ୍ଚଟି ଅଛି। ତାହେଲେ ଚିତ୍ର ପାଞ୍ଚଟି କରିବା, ଇଡିର ମୂଲ୍ୟ ପାଞ୍ଚଟି କରିବା, ଚାହିଦା ରେଖାର ଆକାର ପାଞ୍ଚଟି କରିବା, ଆଉ ତ ଆମେ ଡେଫିନେସନ କମ୍ପଲସରି ଆମର ପାଞ୍ଚଟା ହବ। ଓକେ, ଏଇ ଚାରିଟା କମନ ପଏଣ୍ଟ, ଏଇ ଚାରିଟା କମନ ପଏଣ୍ଟ। ଆଉ ଏକ୍ଜାମ୍ପଲ ଦେଇ ଦେଲେ ବି ଖୁସି, ଏକ୍ଜାମ୍ପଲ ବି ଦେଇପାରିବ। ଏକ୍ଜାମ୍ପଲ ଦେଲେ ଆଉ ଚାରିଟା ପଏଣ୍ଟ ଆମର ଏକ୍ସଟ୍ରା ପଏଣ୍ଟ ପଳେଇ ଆସିବ। ଓକେ, ଡେଫିନେସନ ଆଉ ଏକ୍ଜାମ୍ପଲ ପାଞ୍ଚଟା ପଏଣ୍ଟ ହେଇଯିବ। ଦେଖ, ଆମେ କ'ଣ କରିବା? ଆମେ ଯଦି ଚିତ୍ରଟାକୁ କ୍ଲିୟର ହେଇଯିବା, ସମସ୍ତେ ଟିକେ କେୟାରଫୁଲି ଶୁଣ, ଯଦି ଆମେ ଚିତ୍ରଟାକୁ କ୍ଲିୟର ହେଇଯାଉଛନ୍ତି, ତେବେ ଆମେ ଆରାମସେ ତାର ଡେଫିନେସନ, ଇଡିର ମୂଲ୍ୟ ଆଉ ତା ଚାହିଦା ରେଖାର ଆକାର ସବୁ କରିପାରିବା।
ଆମକୁ ଫାର୍ଷ୍ଟ ଚିତ୍ରକୁ କ୍ଲିୟର ହେଇତେ ପଡ଼ିବ। ଦେଖ, ମୁଁ ତମକୁ ଗୋଟି ଗୋଟି କରିକି, ମୁଁ ଗୋଟେ ଗୋଟେ କରିକି ଚିତ୍ର ବୁଝେଇବି। ଲାଷ୍ଟକୁ ମୁଁ ପାଞ୍ଚଟି ଚିତ୍ର ଏକା ସାଙ୍ଗରେ କାଟିବି। ଆଗେ ମୁଁ କ'ଣ କରୁଛି ନା, ତମ ଫାର୍ଷ୍ଟ ପଳେଇ ଆସ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। କି ଚାହିଦା? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଓକେ, ତ ତାପରେ ଆମେ ଧୀରେ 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 ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ପାଖକୁ ଯିବା, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ପାଖକୁ ଯିବା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ପାଖକୁ ଯିବା। Is that clear? Very good. Then first ନମ୍ବରରେ ଆମର କ'ଣ ଅଛି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ୟା ବିଷୟରେ ଆମେ ଜାଣିବା। ଦେଖ, ତମକୁ ମୁଁ କହିଛି ତମକୁ ଡେଫିନେସନ ଘୋଷିବାର ନାହିଁ। ତମେ କ'ଣ କରିବ? ଚିତ୍ରକୁ ମନେ ରଖ। ଯିଏ ଚିତ୍ର ମନେ ରଖିଦବ ସେ ଡେଫିନେସନ ଆରାମସେ ଲେଖିପାରିବ। ଓକେ, ତ ମୁଁ ଚିତ୍ର ଏଠି କାଟୁଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର। ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ତମେ ପଢିଛ ଏକ୍ସ ଏକ୍ସିସ୍, ଏଟା ୱାଇ ଏକ୍ସିସ୍। ଓକେ, ବୁଝିପାରିଲେ କି ନାହିଁ? ଇଏ ହେଲା ଜିରୋ, ଇଏ ତମର ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଇଏ ହେଲା ତମର ଜିରୋ। ଓକେ, ତମକୁ ଚାହିଦା ସୂତ୍ର ପଢିଲା ବେଳେ କୁହାଯାଇଛି ଦର ସବୁବେଳେ ୱାଇ ଅକ୍ଷରେ, ଦ୍ରବ୍ୟର ଦର ସବୁବେଳେ ୱାଇ ଅକ୍ଷରେ, ଆଉ ଚାହିଦାର ପରିମାଣ ସବୁବେଳେ ଏକ୍ସ ଅକ୍ଷରେ। ତମକୁ ଏ କଥା କୁହାଯାଇଛି, ପଢିଲା ବେଳେ ଅଲରେଡି କୁହାଯାଇଛି ଯେ ଦ୍ରବ୍ୟର ଦର ଏକ୍ସ ଅକ୍ଷରେ ଆଉ ଚାହିଦାର ପରିମାଣ ୱାଇ ଅକ୍ଷରେ। ଚାହିଦା ସୂତ୍ର କହିଲା ବେଳେ କୁହାଯାଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାକୁ ଭୁଲିବ ନାହିଁ। ଓକେ, ତ ମନେ ରଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଚାହିଦା ରେଖାର ଆକାର ଏଇ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଚାହିଦା ରେଖାର ଆକାର ଏଇ। ତା ମାନେ ଚାହିଦା ରେଖାର ଆକାର ହେଲା ସମାନ୍ତର। କଣ ମତେ କୁହ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଚାହିଦା ରେଖାର ଆକାର ହେଉଛି ସମାନ୍ତର। ସମାନ୍ତର ହେଉଛି ଚାହିଦା ରେଖା। ଚାହିଦା ରେଖାର ଆକାର ହେଉଛି ସମାନ୍ତର। ଏବଂ ୟାର ଡେଫିନେସନ କଣ ଲକ୍ଷ୍ୟ କର। ୟାର ଡେଫିନେସନ କଣ, ଏଇଠୁ ଆମେ ଦେଖିକି ତା ଡେଫିନେସନ କରିବା। ଦେଖ, ଏଇଟା ହେଉଛି ଦ୍ରବ୍ୟର ଦର OP, ଦ୍ରବ୍ୟର ଦର OP price. ଏଇ ଦରରେ ଆମେ କଣ କରନ୍ତି? OQ ପରିମାଣର ଚାହିଦା କରନ୍ତି, OQ1 ପରିମାଣର ଚାହିଦା କରନ୍ତି, OQ2 ପରିମାଣର ଚାହିଦା କରନ୍ତି, OQ3 ପରିମାଣର ଚାହିଦା କରନ୍ତି, ହଁ କି ନା? ଓ ଯେତେବେଳେ ପ୍ରାଇସ୍ ଆମର OP, ଯେତେବେଳେ ଦର ଆମର OP, ସେତେବେଳେ ଆମେ ଚାହିଦା କେତେ କରନ୍ତି? OQ, ନହେଲେ OQ1, ନହେଲେ OQ2, ହଁ କି ନା? ତା ମାନେ ଦର ସ୍ଥିର ଥାଇ ଚାହିଦା ପରିମାଣରେ ପରିବର୍ତ୍ତନ ହେଉଛି। ମୋ କଥା ବୁଝିପାରୁଛ କି ନାହିଁ? ତା ମାନେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାର ଡେଫିନେସନ କଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାର ଡେଫିନେସନ ହେଉଛି କଣ ନା ଦରରେ, ଦର ମାନେ କାହାର ଦର? ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ନ ହୋଇ, କୌଣସି ପରିବର୍ତ୍ତନ ନ ହୋଇ, ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ନ ହୋଇ ଯଦି ଚାହିଦାର ପରିମାଣରେ, ତାମାନେ ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ହେଇନାହିଁ, କିନ୍ତୁ ଚାହିଦାର ପରିମାଣରେ ପରିବର୍ତ୍ତନ ଦେଖାଯାଏ, ଚାହିଦାର ପରିମାଣରେ ପରିବର୍ତ୍ତନ ଦେଖାଯାଏ, ତେବେ ତାହାକୁ କଣ ବୋଲି କୁହାଯାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ତାହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଦେଖ ସିମ୍ପଲ କଥା, ଦେଖ ସିମ୍ପଲ କଥା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ? ଯଦି ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ନ ହୁଏ। ଦେଖ ଚିତ୍ରକୁ ଦେଖ, ଦ୍ରବ୍ୟର ଦର ସ୍ଥିର ଅଛି ସିଧା, ଦ୍ରବ୍ୟର ଦର ସେଇ ଗୋଟେ OP, ଚାହିଦା OQ, OQ1, OQ2, ଚାହିଦା ବଢି ବଢି ଚାଲିଛି। ନହେଲେ ଚାହିଦା ଯଦି କମି କମି ଆଣିପାରିବ, OQ3, Q2, Q1 କମେଇ କମି ଆଣିପାରିବ, କିନ୍ତୁ ଦର ସ୍ଥିର। ମତେ ଟିକେ ଏବେ କୁହ, କେତେବେଳେ ଦ୍ରବ୍ୟର ଦର ସ୍ଥିର ଥାଇକି କେତେବେଳେ ଚାହିଦା ବଢେ? ଚାହିଦା କେତେବେଳେ ବଢେ? କାହା ପାଇଁ ଚାହିଦା ପରିବର୍ତ୍ତନ ହୁଏ? ଦ୍ରବ୍ୟର ଦର ସ୍ଥିର, କାହା ପାଇଁ ଚାହିଦା ପରିବର୍ତ୍ତନ ହୁଏ? ତମକୁ ଚାହିଦାକୁ ପ୍ରଭାବିତ କରୁଥିବା କାରକ ପଢ଼ାବେଳେ ମୁଁ ତମକୁ କହିଛି, ଦ୍ରବ୍ୟର ଦର ସ୍ଥିର ଥାଇ ଯଦି ଅଣଦର ଉପାଦାନ ବଦଳେ ତେବେ ଚାହିଦା ବଦଳିବ। ତାହେଲେ ଏଠି ସେଇଆ ହେଇଛି, ଏଠି ଦ୍ରବ୍ୟର ଦର ସ୍ଥିର ଥାଇ ଅଣଦର ଉପାଦାନ ବଦଳିଛି ବୋଲି ଚାହିଦା ପରିମାଣ ବଦଳିଛି। ବୁଝିପାରିଲେ କି ନାହିଁ ମୋ କଥା? ତେଣୁ ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ କଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା।
ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ତାହେଲେ ତା ଡେଫିନେସନ ହେଲା, ମନେ ରଖ ତା ଡେଫିନେସନ ବହିରେ ଗୋଟେ ଗୋଟେ ଜାଗାରେ, ବହିରେ ତମର ଦେଇଛି କ'ଣ, ମୁଁ ଲେଖିଲି ଏଠି ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ନ ହୋଇ, ବହିରେ ଲେଖିଛି ନଗଣ୍ୟ ପରିବର୍ତ୍ତନ, ବହିରେ ଲେଖିଛି ନଗଣ୍ୟ ପରିବର୍ତ୍ତନ। ନଗଣ୍ୟ ପରିବର୍ତ୍ତନ ମାନେ କ'ଣ? ମନେ ରଖ, ନଗଣ୍ୟ ହେଲା ନଗଣ୍ୟ, ଯୋଉଟା ଗଣାଯାଏ ନାହିଁ, ଯୋଉଟା ଗଣାଯାଏ ନାହିଁ। ତାମାନେ ଏତେ ପରିବର୍ତ୍ତନ ହେଇଥିବ ଯୋଉଟାକୁ ଆମେ ହିସାବକୁ ନିଅନ୍ତି ନାହିଁ, ତାମାନେ ବହୁତ କମ୍, ତାମାନେ ଯୋଉଟା କି ପରିବର୍ତ୍ତନ ନୁହେଁ ତା ସହିତ ସମାନ। ତାମାନେ ସେ କହୁଛି ଦ୍ରବ୍ୟ ଦରରେ ନଗଣ୍ୟ ପରିବର୍ତ୍ତନ ହେଲେ ଯଦି ଚାହିଦା ପରିମାଣରେ ଆକଳନୀୟ ବା ଅଧିକ ପରିବର୍ତ୍ତନ ହୁଏ, ତାହାକୁ କୁହାଯାଏ କ'ଣ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ବା ଦ୍ରବ୍ୟ ଦରରେ କୌଣସି ପରିବର୍ତ୍ତନ ନ ହୋଇ ଯଦି ଚାହିଦା ପରିମାଣରେ ଅଧିକ ପରିବର୍ତ୍ତନ, ଆଉ ଟିକେ ଆଡ୍ କରିଦିଏ ଏଇଠି, ଅଧିକ ପରିବର୍ତ୍ତନ ହୋଇଥାଏ, ଅଧିକ ପରିବର୍ତ୍ତନ ହୋଇଥାଏ ବା ଅଧିକ ପରିବର୍ତ୍ତନ ଦେଖାଯାଏ, ତେବେ ତାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। Is that clear? Definition clear? Definition clear? ଚାହିଦା ରେଖା କ୍ଲିୟର? ତାହେଲେ ଯଦି ତମକୁ କୋଶ୍ଚିନ୍ ପଡ଼େ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି, ତମେ ଲେଖିବ ସମାନ୍ତର। କାହା ସହିତ ସମାନ୍ତର? ତମେ ଲେଖିବ ଏକ୍ସ ଅକ୍ଷ ସହ ସମାନ୍ତର। ତମେ କ'ଣ ଲେଖିବ? ଏକ୍ସ ଅକ୍ଷ ସହ ସମାନ୍ତର। ଆହୁରି ମଧ୍ୟ ଗୋଟେ ଜିନିଷ ଲେଖିପାରିବ, କହିବ ସାର୍ ୱାଇ ଅକ୍ଷ ସହିତ କ'ଣ? ମନେ ରଖ ୱାଇ ଅକ୍ଷ ସହିତ ଏଟା ହେଲା ଉଲମ୍ବ ବା 90 ଡିଗ୍ରୀ। ଦେଖ, ୱାଇ ଅକ୍ଷ ସହ ଉଲମ୍ବ, ତାହେଲେ ଲେଖିପାରିବ ଉଲମ୍ବ ବି, ଉଲମ୍ବ କିନ୍ତୁ ଲେଖିବ ୱାଇ ଅକ୍ଷ ସହ, ଏକ୍ସ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ଉଲମ୍ବ। Is that clear? ଆରେ ବାহ, ଭେରି ଗୁଡ। ତାପରେ ଆମେ ଦେଖିବା ଯେ ୟାର କ'ଣ ନା ଚିତ୍ର ଦେଖିଲେ, ଚାହିଦା ରେଖାର ଆକାର ଦେଖିଲେ, ଡେଫିନେସନ ଦେଖିଲେ, ଏବେ ଦେଖିବା ଇଡି ବା ଏଇ ଯୋଉ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡର ମୂଲ୍ୟ। ଇଡି ମନେ ରଖ, ଇଡି ହେଲା ଯୋଉ ଇଲାଷ୍ଟିସିଟି ଅଫ ଡିମାଣ୍ଡର ମୂଲ୍ୟ କେତେ ମନେ ରଖ। ମନେ ରଖ, ଯଦି ଦର ସ୍ଥିର ଥାଇ ଚାହିଦା ପରିମାଣ ବଦଳେ, ତେବେ ଇଡିର ମୂଲ୍ୟ ଇନଫିନାଇଟ୍ ବା ଅସୀମ। ଇଡିର ମୂଲ୍ୟ କେତେ? ଇନଫିନାଇଟ୍ ବା ଅସୀମ। କିଛି କଷ୍ଟ ନାହିଁ, ଇନଫିନାଇଟ୍ ବା ଅସୀମ। ତାମାନେ ଯଦି ଚାହିଦାର ମୂଲ୍ୟ ବା ଯଦି ଦର ସ୍ଥିର ଥାଇ ଦର ପରିବର୍ତ୍ତନ ନ ହୋଇ ଯଦି କ'ଣ ହେଉଛି ନା ଚାହିଦାରେ ପରିବର୍ତ୍ତନ ହେଉଛି, ସେଠି ଇଡିର ମୂଲ୍ୟ ଇନଫିନାଇଟ୍। ମନେ ରଖ ମୋ କଥା, କେୟାରଫୁଲି ଶୁଣ, ଇଏ ଏକ ମାର୍କିଆ ପଡ଼ିବ, ଇଏ ଏକ ମାର୍କିଆ ଇମ୍ପୋର୍ଟାଣ୍ଟ ପଡ଼ିବ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି? ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ଉଲମ୍ବ। କୋଶ୍ଚିନ୍ ପଡ଼ିବ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ସ୍ଥିତିସ୍ଥାପକତା ମୂଲ୍ୟ କେତେ, ଇଡିର ମୂଲ୍ୟ କେତେ? ED is equal to infinite ଲେଖିଲେ ଠିକ୍, ଅସୀମ ଲେଖିଲେ ଠିକ୍। ବୁଝିପାରିଲେ କି ନାହିଁ? ପଡ଼ିଯିବ ଯେ ଡେଫିନେସନ କ'ଣ ଲେଖିପାରିବ କି ନାହିଁ, ୟେସ୍ ଅର୍ ନୋ। ଦେଖ, ଚିତ୍ର କାଟି ନେଲେ, ଇଡିର ମୂଲ୍ୟ ଲେଖିନେଲେ, ଆକାର ଲେଖିନେଲେ, ଡେଫିନେସନ ଲେଖିନେଲେ। ଓକେ, ତ କହୁଛି ଏମିତି କିଛି ଦ୍ରବ୍ୟ ଅଛି କି ଯାହାର ଟିକେ ପରିବର୍ତ୍ତନ ହେଲେ ଆମେ ତାକୁ ବହୁତ ଅଧିକ କ୍ରୟ କରନ୍ତି, ବହୁତ ଅଧିକ। ଏଇଭଳି ଦ୍ରବ୍ୟ ଅର୍ଥଶାସ୍ତ୍ରରେ ପ୍ରାୟ ଦେଖାଯାଏ ନାହିଁ ବା ବହୁତ କମ୍ ବା ବିରଳ। ଏଇଭଳି ଦ୍ରବ୍ୟ ବହୁତ ବିରଳ ଯେ ତାର ଆଦୌ ଦରରେ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଆମେ ଆକଳନୀୟ ଇଏ କରନ୍ତି ସେ ସିଚୁଏସନ ଅନୁଯାୟୀ ହୁଏ। ଯେମିତି ମୁଁ ତମକୁ କହିବି, ଯଦି ମରୁଡ଼ି କି ଯଦି ତମର ବନ୍ୟା କି ବାତ୍ୟା ଆସୁଛି, ଯଦି ବନ୍ୟା କି ବାତ୍ୟା ଆସୁଛି, ତମକୁ ପୂର୍ବରୁ ସୂଚେଇ ଦିଆଗଲା କି 7 ଦିନ କି ଗୋଟେ ମାସ ଧରି ଲଘୁଚାପ ଅଛି କି ଗୋଟେ ମାସ ଧରି ପ୍ରବଳ ଜୋରରେ ବର୍ଷିବ, ତ ତମେ କ'ଣ କରିବ? ଗୋଟେ ମାସର ରାସନ କିଣିକି ନେଇଯିବ ଘରକୁ। ସେଇ ସମୟରେ ଦେଖାଯିବ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଗୋଟେ ମାସର ରାସନ କିଣି ନେଇଯିବ, ତାମାନେ ସେଠି ଦର ଚେଞ୍ଜ, ଦର ଅବଶ୍ୟ ଏଠି ବଢ଼ିଯାଏ, କିନ୍ତୁ ଦର ନ ବଢ଼ିଲେ ବି, ଦର ନ କମିଲେ ବି ତମେ ବହୁତ କିଛି ରାସନ କିଣି ନେଇଯିବ। ସେ ବହୁତ କମ୍, ମାନେ ସେଭଳି ସିଚୁଏସନ୍ ଦେଖିବା ବହୁତ କମ୍ ବା ବିରଳ। ଓକେ, ଇଏ ଥିଲା ତମର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ୟା ପରେ ଆମେ ଦେଖିବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, 2 ନମ୍ବର। ଦେଖ ମୋ କଥା କେୟାରଫୁଲି ଶୁଣ। 2 ନମ୍ବରରେ ଆମେ ପଢିବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ଦେଖ ମୁଁ କ'ଣ କଲି ନା ସ୍ଥିତିସ୍ଥାପକ ଜାଗାରେ ଅସ୍ଥିତିସ୍ଥାପକ ଲେଖିନେଲି। ଓକେ, ଏବେ ମୁଁ କ'ଣ କରିବି ନା ସେଇ ଖାଲି ଚିତ୍ରକୁ ଟିକେ ମୁଁ ଚେଞ୍ଜ କରିବି, ଚିତ୍ରକୁ ମୁଁ ଖାଲି ଚେଞ୍ଜ କରିବି, ନହେଲେ ଆଉ ବାକି ଯାହା ଅଛି ସେଇଆ। ଚିତ୍ରକୁ ମୁଁ ଖାଲି ଟିକେ ଚେଞ୍ଜ କରିବି, ଭଲସେ ଲକ୍ଷ୍ୟ କର। ଡେଫିନେସନ ବି ଆମର ଚେଞ୍ଜ ହେଇଯିବ, କିନ୍ତୁ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର ଆମେ ଚେଞ୍ଜ କରିବା, ଆଉ ସବୁ ଚେଞ୍ଜ ହେଇଯିବ। ଭଲସେ ଲକ୍ଷ୍ୟ କର ଟିକେ ଚିତ୍ରକୁ ଲକ୍ଷ୍ୟ କର। ଏଠି ଆମେ ଯୋଉ କ୍ୱାଣ୍ଟିଟି ଚେଞ୍ଜ ହଉଥିଲା, ଏଠି ଟିକେ ଲକ୍ଷ୍ୟ କର। ଏଠି ଆମର କ୍ୱାଣ୍ଟିଟି ଗୋଟେ, ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଠି ପ୍ରାଇସ୍ P1, P2। ଦେଖ, ପ୍ରାଇସ୍ ଗୋଟେ ମୁଁ ସୂଚେଇଛି, ତମେ ଯୋଉଟାକୁ ଯାହା ନିଅ, କିଛି ଅସୁବିଧା ନାହିଁ। ଓକେ, ତ ପ୍ରାଇସ୍ ନେଲି, ଏଠି ଚାହିଦାର ପରିମାଣ, ଦର ନେଲି, ଚାହିଦାର ପରିମାଣ ନେଲି। ମତେ ଏବେ କୁହ, ଇଏ ହେଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା। ଇଏ ହେଲା ତମର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା। ଅସ୍ଥିତିସ୍ଥାପକ ଚାହିଦା ରେଖା। ଏଠି କ'ଣ ଅଛି ନା ଏଇଟା ହେଲା ଚାହିଦା ରେଖା। ଚାହିଦା ରେଖାର ଆକାର କିପରି? 90 ଡିଗ୍ରୀ। କାହା ଉପରକୁ? ଏକ୍ସ ଅକ୍ଷ ପ୍ରତି। ତା ମାନେ ଚାହିଦା ରେଖାର ଆକାର ଉଲମ୍ବ କାହା ପ୍ରତି? ଏକ୍ସ ଅକ୍ଷ ପ୍ରତି। ଆଉ ଚାହିଦା ରେଖାର ଆକାର ସମାନ୍ତର କାହା ପ୍ରତି ନା ୱାଇ ଅକ୍ଷ ପ୍ରତି। ତାହେଲେ ଦେଖ, ଉଲ୍ଟା ହେଇଗଲା। ସେଠି ଆମେ ଯାହା ଲେଖିଥିଲେ ଏଠି ଉଲ୍ଟା ହେଇଗଲା। ସେଠି ଉଲମ୍ବ ଲେଖିଥିଲେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାରେ ଉଲମ୍ବ ଲେଖିଥିଲେ ୱାଇ ଅକ୍ଷ ପ୍ରତି, ଏଠି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତାରେ ଉଲମ୍ବ ହେଇଗଲା ଏକ୍ସ ଅକ୍ଷ ପ୍ରତି। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାରେ ଉଲମ୍ବ ଲେଖିଥିଲେ କାହା ପ୍ରତି ନା ଉଲମ୍ବ ଲେଖିଥିଲେ ୱାଇ ଅକ୍ଷ ପ୍ରତି, ସମାନ୍ତର ଲେଖିଥିଲେ ଏକ୍ସ ଅକ୍ଷ ପ୍ରତି, ଏଠି ସମାନ୍ତର ହେଇଗଲା ୱାଇ ଅକ୍ଷ ପ୍ରତି। ଦେଖିଲ କି ନାହିଁ? ହଁ କି ନା? ସହଜ ନା କଷ୍ଟ? ଦେଖ, ଇଜି, ପୁରା ସହଜ, କିଛି କଷ୍ଟ ନାହିଁ। ଡେଫିନେସନ ବି ତମେ ନିଜେ ଲେଖିପାରିବ। ଡେଫିନେସନ କ'ଣ? ଡେଫିନେସନ ହେଉଛି, ଲେଖ ଯେ କୌଣସି ଏକ ଦ୍ରବ୍ୟର ଦରରେ, କୌଣସି ଏକ ଦ୍ରବ୍ୟର ଦରରେ ଆକଳନୀୟ ପରିବର୍ତ୍ତନ ହେଲେ, ମନେ ରଖ, ଆକଳନୀୟ ମାନେ ଅଧିକ, ଆକଳନୀୟ ବା ଅଧିକ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ, ଆଦୌ ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ ନା ତାହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। କ'ଣ କୁହାଯାଏ? ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ବୁଝିପାରିଲ କି ନାହିଁ ମୋ କଥା? କ'ଣ ବୁଝିଲ ତମେ? ଏଇଆ କି ଯେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ ନା କୌଣସି ଏକ ଦ୍ରବ୍ୟର ଦରରେ ଅଧିକ ପରିବର୍ତ୍ତନ ହେଲେ ତାର ଚାହିଦା କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କୁହାଯାଏ କ'ଣ ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଦେଖ, ମୁଁ ତମକୁ ୟାର ଏକ୍ଜାମ୍ପଲ ଦଉଛି। ତାର ଏକ୍ଜାମ୍ପଲ ଦେଇଥିଲି କି ବନ୍ୟା ବାତ୍ୟା ସମୟରେ ସେଭଳି ସ୍ଥିତି ବହୁତ କମ୍ ଦେଖାଯାଏ, ସେଭଳି ଏକ୍ଜାମ୍ପଲ ବହୁତ କମ୍ ଦେଖାଯାଏ। ମୁଁ ୟାର ବି ଏକ୍ଜାମ୍ପଲ ଦଉଛି, ଦେଖ, ତମେ ବୁଝିପାରିବ ଆରାମସେ। ୟାର ବି ଏକ୍ଜାମ୍ପଲ ଦେଖ, ତମେ ଆରାମସେ ବୁଝିପାରିବ ଆଉ ସହଜରେ ବୁଝିପାରିବ। ୟାର ଏକ୍ଜାମ୍ପଲ ହେଉଛି, ମତେ କୁହ, ଯଦି ଲୁଣ, ଓକେ, ମସ୍ତ ଏକ୍ଜାମ୍ପଲ ଅଛି, ଭଲ ଏକ୍ଜାମ୍ପଲ ଅଛି। ଯଦି ମତେ କୁହ ତମେ ଲୁଣ ଖାଉଥିବ, ଓହୋ, ଗାନ୍ଧିଜୀ ମନା କରିଥିଲେ, ଠିକ ଅଛି, ଗାନ୍ଧିଜୀ ମନା କରିଥିଲେ କସ୍ତୁରବାଙ୍କୁ, ହଁ, ତ ଲୁଣ ବିନା କୌଣସି ତରକାରୀର ସ୍ୱାଦ ଲାଗେନି। ଓକେ, ତ ତମେ ଲୁଣ ଖାଉଥିବ, ମତେ କୁହ ଲୁଣ କେତେ ଖାଅ ଭାତରେ, ନହେଲେ ପଖାଳ ଭାତରେ ହଉ କିମ୍ବା ତରକାରୀରେ ହଉ। ଭାବିନିଅ ତମେ ଯେତେବେଳେ ଭାତ ତରକାରୀ ଖାଅ, ସେତେବେଳେ ଆମକୁ କେତେ ଲୁଣ ଦରକାର? ଏତିକି କି ଅତି ମ୍ୟାକ୍ସିମମ୍ ଗୋଟେ ଚାମଚ ଏତିକି ଲୁଣ ଦରକାର। ଓକେ, ନହେଲେ ଆଉ ତାଠୁ ଟିକେ କମ୍ ଏତିକି। ଯଦି ମୋତେ କୁହ, ଚାହିଦା ସୂତ୍ର କହୁଛି ଦର କମିଲେ ଆମେ ଅଧିକ କିଣିବା। ଯଦି ମୋତେ କୁହ, ଯଦି ଲୁଣ ଦର ବର୍ତ୍ତମାନ ତାର କେଜି ମନେକର 20 ଟଙ୍କା ଅଛି, ଯଦି ଲୁଣ ଦର କେଜି 20 ଟଙ୍କା ଅଛି, ବର୍ତ୍ତମାନ ଯଦି ଲୁଣ ଦର କେଜି ଟଙ୍କାଟେ ହେଇଯିବ, ତମେ ଯେତେବେଳେ 20 ଟଙ୍କା ଥିଲା ଏତିକି ଏତିକି ଖାଉଥିଲ, ଯେତେବେଳେ ଲୁଣ କେଜି ଟଙ୍କାଟେ ହେଇଯିବ, ତମେ କ'ଣ କରିବ? ବସ୍ତା ବସ୍ତା ଖାଇଯିବ। ଖାଇଯିବ ନା ନାହିଁ? ହଁ, ଆରେ ଲୁଣର ଦର କମିଗଲା ବା, ଖାଇଯିବ ତମେ? ନୋ ମାଇ ଡିଅର, ତାହେଲେ ଆମେ ଖାଇବା ନାହିଁ। କାହିଁ ଖାଇବା ନାହିଁ? କାହିଁକିନା ସେ ଜିନିଷ ଆମକୁ ସେତିକି ଦରକାର ଯେତିକି ଆମକୁ ଦରକାର, ଆମେ ସେତିକି ଖାଆନ୍ତି, ଅଧିକ କିଣନ୍ତି ନାହିଁ। କେଉଁ କେଉଁ ଜିନିଷ? ଖାଲି ଲୁଣ ନୁହେଁ, ଅତ୍ୟାବଶ୍ୟକ ଜିନିଷ ଯେତିକି, ଲୁଣ ନୁହେଁ, ଯେତିକି ଆମର ଅତ୍ୟାବଶ୍ୟକ ଜିନିଷ, ଖାଦ୍ୟ ପାନୀୟ, ତାହେଲେ ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି, ଅତ୍ୟାବଶ୍ୟକ ଜିନିଷ ଆମକୁ ଯେତିକି ଦରକାର ଆମେ ସେତିକି କ୍ରୟ କରନ୍ତି, ଅଧିକା କିଣନ୍ତି ନାହିଁ। ଖାଦ୍ୟ ବସ୍ତ୍ର କ୍ଷେତ୍ରରେ ସେ ଜିନିଷ ହୁଏ। ଯେମିତି ଚାଉଳ ଏକ୍ଜାମ୍ପଲ ନେଇଯିବା, ଚାଉଳ, ଆଉ ଯେମିତି ଏକ୍ଜାମ୍ପଲ ନେଇଯିବା ଲୁଣ। ଇଏ ହେଲା କ'ଣ ନା ଏଇ ଯେଉଁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଭିତରେ ଯିବେ ଏକ୍ଜାମ୍ପଲ ଚାଉଳ ଆଉ ଲୁଣ। ଚାଉଳ ଆଉ ଲୁଣର ଦର କମିଲେ ତମେ ଏକାଥରେ ବହୁତ ଗୁଡ଼ିଏ ଖାଇଦେବନି, ଯେତିକି ଖାଇବା କଥା ସେତିକି ଖାଇବ। Yes or no? Very good. ଇଏ ଥିଲା ଡେଫିନେସନ, ଇଏ ଥିଲା ଏକ୍ଜାମ୍ପଲ, ଇଏ ଥିଲା ଚାହିଦା ରେଖାର ଆକାର। ଦେନ୍ ଇଡିର ମୂଲ୍ୟ, ଇଡିର ମୂଲ୍ୟ is equal to 0। ଇଡିର ମୂଲ୍ୟ is equal to 0। ତା ମାନେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଇଡିର ମୂଲ୍ୟ ବା elasticity of demand is equal to 0. Is that clear? Is that clear? Very good. ଦେଖ, ଇଏ ହେଲା ଆମେ ଦେଖିଲେ ଯେ ଚାହିଦାର ଦର ସ୍ଥିତିସ୍ଥାପକତାର ଦୁଇଟା ଦେଖିଲେ, ଗୋଟେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ଗୋଟେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତମକୁ ମୁଁ ଆଉ ଥରେ ମନେ ପକେଇ ଦଉଛି, 10 August 2020, 10 August 2020 ରେ Monday 9 AM to 10 AM, 9 AM to 10 AM WhatsApp group Dear Economist, Dear Economist WhatsApp ଗ୍ରୁପରେ ଜଏନ୍ ହୁଅ। ସେଇ ଗ୍ରୁପରେ ଆମର ଏଇ ଯେଉଁ ଟାଇମ୍ରେ, ଏଇ ଯେଉଁ ନୋଟିସ୍ରେ, ଏଇ ଯେଉଁ ଟାଇମ୍ରେ ଆମେ କ'ଣ ନା ଆମର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍ କରିବା ଏଇ ଡେଟ୍ରେ। ତୁମକୁ ନେକ୍ସଟ କେବେ ଡେଟ୍ ତୁମର କୋଶ୍ଚିନ୍ ଆନ୍ସର୍ ସେସନ୍ ହେବ ତୁମକୁ କୁହା ଦିଆଯିବ, କିନ୍ତୁ ଏଇ ଯେଉଁ ଡେଟ୍ରେ ତୁମର କୋଶ୍ଚିନ୍ ଆନ୍ସର୍ ସେସନ୍ ହେବ, ତୁମର ଯେତିକି ଇକୋନୋମିକ୍ସରେ ପଢ଼ାଯାଇଛି, କେବଳ ଇକୋନୋମିକ୍ସ ରିଲେଟେଡ୍ ଯେତିକି ଇକୋନୋମିକ୍ସରେ ପଢ଼ାଯାଇଛି, ମୋତେ ଡାଉଟ୍ ପଚାରେ, ମୁଁ ମୋର ବେଷ୍ଟ ଟ୍ରାଏ କରିବି ଯେ ତୁମକୁ ତାର କୋଶ୍ଚିନ୍ ଆନ୍ସର୍ ତୁମକୁ ସବୁ ସଲ୍ଭ କରିବା ପାଇଁ। Is that clear? Very good. Then ଆମେ ପୁଣି ଦେଖାଯିବା ନେକ୍ସଟ କ୍ଲାସ୍ରେ। ଦେନ୍ ଧନ୍ୟବାଦ।